ମାତେ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ନୂତନ ଭାବରେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଶତ୍ରୁର ମାରଣର ଏକ ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହା ଅତି ଶକ୍ତିଶାଳୀ ଭିଡ଼ିଓ ଅଟେ। ଏହା 3 ଦିନର ପ୍ରୟୋଗ, ଶନି, ରବି, ସୋମ 3 ଦିନ ଏହି ପ୍ରୟୋଗଟି କଲେ ଶତ୍ରୁର ମାରଣ ନିଶ୍ଚିତ ହେବ। ମାରଣ ଯଦି ନ ହୋଇପାରେ, ଶତ୍ରୁ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ିବା ସୁନିଶ୍ଚିତ। କାରଣ ମାରଣ ତ ଭଗବାନଙ୍କ ହାତରେ ଅଛି, ପୂର୍ବ ପ୍ରାରବ୍ଧ ଅନୁସାରେ ଲୋକର ମୃତ୍ୟୁର ଥାଏ, କିନ୍ତୁ ଶତ୍ରୁ ରୋଗଗ୍ରସ୍ତ ନିଶ୍ଚିତ ହେବ, କାରଣ ଏ ମନ୍ତ୍ରର ପ୍ରୟୋଗ ବହୁତ ଶକ୍ତିଶାଳୀ ଅଟେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି। ତାପରେ ପ୍ରଥମେ ଆପଣଙ୍କୁ ଆର ବିଧି ଜଣାଉଛି। ଠାକୁର ଘରକୁ ଯିବେ, ମହାବୀର ହନୁମାନଙ୍କର ଫଟୋକୁ ଦକ୍ଷିଣ ଦିଗକୁ ମୁହଁ କରି ଏକ କାଠର ଖଟୁଲି ଉପରେ ସ୍ଥାପନ କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାର ପୂଜା କରିବେ। ଦେଶୀ ଘିଅରେ ଦୀପ ଜାଳିବେ। ମନ୍ତ୍ରଟିକୁ 108 ବାର ଶନିବାର, ରବିବାର, ସୋମବାର 3 ଦିନ ଏ ମନ୍ତ୍ରଟିକୁ 108 ବାର ପାଠ କଲା ପରେ ମନ୍ତ୍ର ସିଦ୍ଧି ହୁଏ। ମନ୍ତ୍ର ସ୍ୱୟଂ ସିଦ୍ଧି ଅଟେ, କିନ୍ତୁ କିଛି ମାତ୍ରାରେ ସିଦ୍ଧି କଲେ ଏହାର ପ୍ରୟୋଗଟି ବହୁତ ଅଧିକ କାମ କରିଥାଏ। ମନ୍ତ୍ର ଜପ କରିବା ସମୟରେ ଗୋଟେ କାଗଜି ଲେମ୍ବୁ ନେବେ। କାଗଜି ଲେମ୍ବୁକୁ କାଟି 3 ଗୋଟି ଲବଙ୍ଗ ତା ଦେହରେ ପୂରେଇ ମନ୍ତ୍ର ଜପ କରିବା ପରେ, ଲବଙ୍ଗଟି ପୂରେଇଲା ପରେ କାଗଜ ଲେମ୍ବୁଟିକୁ ବନ୍ଦ କରିଦେଇ ତାକୁ ଚୌମୁଖା ରାସ୍ତାରେ ଛାଡ଼ିଦେଇ ଏକମୁଖା ହେଇ ଘରକୁ ଫେରିବେ। ଏ ପ୍ରୟୋଗ ଶନିବାର କରିବେ। ପୁଣି ରବିବାର ମଧ୍ୟ ଏଇଭଳି କାଗଜି ଲେମ୍ବୁକୁ କାଟିବେ, ମନ୍ତ୍ରଟି ପଢ଼ିବେ। 108 ବାର ପାଠ ପଢ଼ିବା ପରେ ଲେମ୍ବୁଟିକୁ ବନ୍ଦ କରିବେ ଲବଙ୍ଗ ସହ, ତାପରେ ଚୌମୁଖା ରାସ୍ତାରେ ଛାଡ଼ିଦେବେ। ଏପରି ତୃତୀୟ ଦିନ ସୋମବାର ଦିନ ମଧ୍ୟ ବି କରିବେ। ଚାଲନ୍ତୁ, ଡେରି ନକରି ଏ ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମୋ କୁଡ଼ନ୍ତ ଡଫଡଲ हूँ, अकेला मैं वीर हनुमंत का चेला, पकड़ पकड़ पछाड़ू मस्तक फोड़ू, सवा मण की जंजीर जड़ाऊ, शत्रु का नाम, ଶତ୍ରୁ ନାମ ନେବେ। आन मेरे पग पड़े ना पड़े, माता अंजनी का दूध हराम करे, गुरु की शक्ति मेरी भक्ति, पूर्व मंत्र ईश्वरी बाचा, अपना नाम ने ତାପରେ ନିଜର ନାଁଟା ନେବେ ଏ ସ୍ଥାନରେ। ओम नमो कुड़ंत डफडल हूँ, अकेला मैं वीर हनुमंत का चेला, पकड़ पकड़ पछाड़ू मस्तक फोड़ू, सवा मण की जंजीर जड़ाऊ, शत्रु का नाम ନେବେ। आन मेरे पग पड़े ना पड़े, माता अंजनी का दूध हराम करे, गुरु की शक्ति मेरी भक्ति, पूर्व मंत्र ईश्वरी ବାଚା, ତାପରେ ନିଜ ନାମ ନେବେ। ଏହିପରି 108 ବାର ପାଠ କରିବା ପରେ, 3 ଦିନ କରିବା ପରେ ଶତ୍ରୁର ନାମ ଯେଉଁ ନେଇଥିବେ, ଶତ୍ରୁ ରୋଗଗ୍ରସ୍ତ ହେବେ। ଯଦି ପାରିବେ, ଶତ୍ରୁର ଫଟୋ ମଧ୍ୟ ସେ ସ୍ଥାନରେ ରଖିପାରିବେ। ଶତ୍ରୁ ରୋଗଗ୍ରସ୍ତ ହୋଇଯିବ ନିଶ୍ଚିତ ଭାବରେ। ଦର୍ଶକ।